ସାରିଲେଣି। ତେଣୁ ରିପୋର୍ଟ ଆସିଲା ପରେ କିଏ ସେଥିରେ କ'ଣ ଏଇଟା ମାନେ ଇଏ ମେନ୍ ରାସ୍ତାରେ ଗାଡ଼ି ଯାଉନଥିଲା। ଗାଡ଼ି ଗୋଟେ ନେଗୋସିଏସନ୍, ବାହାଘରିଆ ନେଗୋସିଏସନ୍ ପାଇଁ ଏ ଗୋଟେ ଇଏ ବସ୍ଟା ଟିକେ ଉଚ୍ଚା, ଏ ସ୍ଲିପିଂ କୋଚ୍ ବସ୍, ତେଣୁ ସେ ଭିତରକୁ ସେମାନେ ପଶିଥିଲେ ଗୋଟେ RD road ଭିତରେ, ଯାହାଫଳରେ କି ଦୁର୍ଘଟଣା ଘଟିଛି। ତେଣୁ ଡିଟେଲ୍ସ ରିପୋର୍ଟ ମଗା ହେଇଛି। ଆସିଲା ପରେ ଆଉ କିଏ ସେଥିରେ ବାସ୍ତବରେ ସେ ଡ୍ରାଇଭର ଜାଣିକିରି ସେ ଗାଡ଼ିକୁ ସେ ଭିତରେ ଭର୍ତ୍ତି କରିଥିଲା, ସେଥିରେ ସେ ତାର ପରମିସନ୍ ନେଇଛି କି ନାହିଁ, ସେ ଗାଡ଼ି ଭିତରକୁ ଭର୍ତ୍ତି ହେବାର ପରମିସନ୍ ତ ନେବା ଦରକାର। ଯେଉଁ କାମରେ ମଧ୍ୟ ଗଲେ ଗାଡ଼ି ଯେଉଁ ରୋଡ଼ରେ ଯିବ ସେଥିରେ ପରମିସନ୍ ମଧ୍ୟ ଦରକାର। ସେ ନେଇଛି ନା ନାହିଁ ଡିଟେଲ୍ସ ଆମେ ଇନକ୍ୱାରି ରିପୋର୍ଟ ବୋଧେ ଆସନ୍ତାକାଲି ସୁଦ୍ଧା ଆସିଯିବ। ଆସିଲା ପରେ ଆମେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇଛୁ, ଆମ ବିଭାଗକୁ ଦେଇଛୁ। ଆସିବ, ତଦନ୍ତ ଭିତରୁ ଆସିବ, ଜଣାପଡ଼ିବ, ଆସିଯିବ। ଆଜି ତ ଟେଣ୍ଟାଟିଭଲି ଆଜି ପ୍ରିଲିମିନାରୀ ରିପୋର୍ଟ ଆସିଯିବ। ନାଇଁ, ଯଦି ଯେଉଁ ଇଲେକ୍ଟ୍ରିକ୍ ତାର ଯେତେ ଲେବୁଲରେ ରହିବା କଥା ସେ ରହିବା କଥା, ଯାହା ନ ରହିବ ବୋଲି କମ୍ପ୍ଲେନ୍ ବି ହେଉଛି, ଗାଁ ଲୋକ କୁଆଡ଼େ ଲେଖିକି ଦେଇଥିଲେ ବୋଲି ଯାହା ଖବର ଆସୁଛି, ସେଟା କେତେ ଦୂର ସତ ଜଣାପଡ଼ିବ ତଦନ୍ତ ରିପୋର୍ଟ ଆସିଲା ପରେ। ଆଜି ଏବେ ବି ମାନେ ଚାଲିଛି ସେ କାର୍ଯ୍ୟକ୍ରମ। ଏ ଯେଉଁ ତାର ଝୁଲିବା ଫଳରେ ମୁଁ ତ ସେ ବାବଦରେ ଆମେ ଟିକେ ମାନେ ହାଇ ଲେଭେଲ୍ ମିଟିଂ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏ ବାବଦରେ ଡିଟେଲ୍ସ। ଏ ଯେଉଁ ସବୁ ବ୍ୟବସ୍ଥା ଇଲେକ୍ଟ୍ରିକ୍ ତାର ତଳକୁ ହେଇକି ଝୁଲିକି ରହିଲା ପରେ ଯେଉଁ ବିପଦ ସବୁ ଆସୁଛି, ସେଥିପାଇଁ ଆମେ ବସିକି ନିଷ୍ପତ୍ତି ନେବୁ। ୟା ପାଇଁ ଗୋଟେ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବ, ନହେଲେ ଏଭଳି ଦୁର୍ଘଟଣା ହେଉଥିବ। ନିଶ୍ଚିତ ଭାବରେ ଯିଏ ସେଥିରେ ରେସ୍ପନ୍ସିବଲ୍ ଆସିବ, କେତେ ଲେବୁଲରେ ତାର 11 କେଭି ଲାଇନ୍ଟା କେତେ ଲେବୁଲରେ ରହିବା କଥା, ତାର ଗୋଟେ ନିୟମ ଅଛି। ନାଇଁ, ସେଇଟା ଆମ ଚେୟାରମ୍ୟାନକୁ ଯାହା ନିଷ୍ପତ୍ତି ହେଲା, ଯିବା ପାଇଁ ତ ନିଷ୍ପତ୍ତି ହେଇଛି। ଯାହା ଯାହା ମେମୋରାଣ୍ଡମ୍ ଦିଆଯିବ କାଲି, ସେ ଡ୍ରାଫ୍ଟିଂ ବିଭିନ୍ନ କଥା ଯାହା ଯାହା ସବୁ ଆମର ରେଳ ପ୍ରକଳ୍ପ ପାଇଁ ଆବଶ୍ୟକତା ଅଛି, କ'ଣ ଦେଇଥିଲୁ, କ'ଣ ପୁଣି ୟା ଏବେ ଦିଆହେବ ମେମୋରାଣ୍ଡମ୍, ଏବେ ଦିଆଯାଇ ନାହିଁ, ଡିଟେଲ୍ସ ଆଲୋଚନା ହେଲା। କ'ଣ ଦେବେ ନ ଦେବେ ଆମ ଡିମାଣ୍ଡ ତ ରହିବ, ଯେଉଁଟା ନିହାତି ଆବଶ୍ୟକତା ଅଛି ରାଜ୍ୟ ପାଇଁ ରେଳ ପ୍ରକଳ୍ପର। ସିଏ କ'ଣ ଦେବେ ନ ଦେବେ ତ ଅଲଗା କଥା। ରେଳମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ନାଇଁ, ଜମି ଅଧିଗ୍ରହଣ ପ୍ରାୟତଃ ଯାହା ଆମ ରିପୋର୍ଟରେ ଅଛି, ମ୍ୟାକ୍ସିମମ୍ ଜମି ଅଧିଗ୍ରହଣ ହେଇଛି। ଏବେ ମଧ୍ୟ ଅଧିଗ୍ରହଣ କାର୍ଯ୍ୟକ୍ରମ ଚାଲିଛି। ଅଧିଗ୍ରହଣ ତ ସାଙ୍ଗେ ସାଙ୍ଗେ ତୁରନ୍ତ ହେଇଯାଏ ନାହିଁ, ସେଥିଲାଗି ଗୋଟେ ସମୟ ସୀମା ରହିଛି। ଜମି ଅଧିଗ୍ରହଣର ଗୋଟେ ସମୟ ସୀମା ରହିଛି, ଆଉ ଅଧିଗ୍ରହଣ ମଧ୍ୟ ହେଇଛି ମ୍ୟାକ୍ସିମମ୍ ପ୍ରକଳ୍ପ। ନାଇଁ, ଆମର ବହୁତ ଡିମାଣ୍ଡ ଅଛି ବିଭିନ୍ନ ନୂଆ ରୁଟ୍ରେ, ଯେଉଁଟା ଟ୍ରିପୁଲ୍ ଲାଇନ୍ରେ ବିଭିନ୍ନ କଥା ଅଛି, ସେଇଟା ମେମୋରାଣ୍ଡମ୍ ଯାହା ଆସିବ।